ମନର କଥା ମନ ଜାଣୁଛି, ଆମର ଭାଷାରେ କହନ୍ତି। ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ତାଙ୍କର ମନରେ କ'ଣ ଅଛି, କ'ଣ ହଉଛି ତାଙ୍କର ଉତ୍ପୀଡ଼ନ ଭିତରେ କହିପାରୁନାହାନ୍ତି।
ଆପଣଙ୍କୁ ନିଆଁ ଲଗା ସରକାର କହୁଛନ୍ତି ବିରୋଧୀ।
ନିଆଁ ତାଙ୍କର ଦେହରେ ଲାଗିଯାଇଛି। ଆଜ ଯେହେତୁ ବିଜୁ ଜନତା ଦଳ ଆଉ ବେଶୀ ଦିନର ନୁହେଁ, ଆମର ଭାଷାରେ କହନ୍ତି ଘର ବୋଲୁଚେ ଯା, ନଦ ବୋଲୁଚେ ଆ। ଘର ଯା କହିଲାଣି, କୋକେଇ ରେଡି ହେଇଗଲାଣି ଏବଂ ନଦୀ ଡାକୁଛି, ଆରେ ବାବା ଆ, ଶୀଘ୍ର ଆ, ବିଜୁ ଜନତା ଦଳକୁ। ତ ସିଏ ଉତ୍ପୀଡ଼ନର ଏଇଟା ନାଟକ କରୁଛନ୍ତି ଏମାନେ। ଆଉ ବୋଧେ ଆଜି ଯାହାର କରୁଛନ୍ତି ସେମାନେ କହିପାରୁନାହାନ୍ତି। ତାଙ୍କର ଇଚ୍ଛା ଥିଲା ଯେ ନବୀନ ବାବୁଙ୍କର ଶେଷ ଟାଇମ୍ରେ ଥରେ ବିଧାନସଭା ଭିତରକୁ ପଶି ପାରନ୍ତେ, ଯେହେତୁ ସେତେବେଳେ ଆଣିପାରିବେ ନାହିଁ, ସେଟା ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର କୋକେଇ ଆଣିକିରି ଆଉ ଭିତରେ।
ମୃତ୍ୟୁ ହେଲା, ଦାୟୀ କିଏ?
ଦାୟୀ କିଏ ସେଟା ତ ଇଏ ଦିନ କହିବ।
ବିରୋଧୀ କହୁଛନ୍ତି ଏମିତି ଅନେକ ଇଏ ବସେଇଲେଣି, ତଦନ୍ତ ବସି, କିନ୍ତୁ ରିପୋର୍ଟ କିଛି ଆସୁନି।
କେତେଟା ରିପୋର୍ଟ ତାଙ୍କର ସମୟରେ ବସିଥିଲା, କେତେଟା ଆସିଲା ଥରେ କହିଦିଅନ୍ତୁ।
ସାର୍, ଯଦି ଆଉ ଗୋଟେ ଘରୋଇ ଡାକ୍ତରଖାନାରେ ନିଆଁ ଲାଗିଲେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ତାପରେ ଏସସିବିରେ ନିଆଁ ଲାଗିଲେ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁ ଇସ୍ତଫା?
ନାଇଁ, ଇସ୍ତଫା କଥା, ଇସ୍ତଫା କଣ ସମସ୍ୟାର ସମାଧାନ କି?
ଆପଣ
ଇସ୍ତଫା ସମସ୍ୟାର ସମାଧାନ କି? ନିଶ୍ଚିତ ଭାବରେ ତାର ଇନକ୍ୱାରି ହେବ, ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ ଯୋଉଟା ଯାହାର ଦୋଷ ଥିବ ସେ ଦୋଷୀ ଦଣ୍ଡ ପାଇବ। ନାଇଁ, ଉତ୍ତରଦାୟୀ ସରକାର କେମିତି ରହୁନାହାନ୍ତି? ଗୋଟେ ବସେଇବେ, ଇନକ୍ୱାରି କରାଯିବ। ଆଉ ଯୋଉ ନାଟକ କରୁଛି ବିଜୁ ଜନତା ଦଳ, ନାଟକ କାହିଁକି କରୁଛି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆରେ କହୁଛି ବିଜୁ ଜନତା ଦଳ ଯେତେବେଳେ ଯାହା ହେଲା ରାଜ୍ୟସଭା ନିର୍ବାଚନରେ, ମନ ଭିତରେ ଯୋଉଟା ଅଛି, ଯୋଉ ଆଉ ତାଙ୍କର ମୁଖିଆକୁ ବି କେହି ମାନିଲେ ନାହିଁ, ମୁଖିଆର ଆଜି ନାକ ତଳେ ଗଡ଼ିଗଲା। ଆଉ ମୁଁ ଯୋଉ ଭାଷା କହୁଥିଲି ଯେ ଆଜି ଘର ରେଡି କରିଦେଲାଣି କୋକେଇ ଯା ବୋଲିକିରି, ନଦୀ ବିଜୁ ଜନତା ଦଳକୁ ଆ କହୁଛି, ନଦ ବୋଲୁଛେ ଯା, ସରି, ଘର ବୋଲୁଛି ଯା, ନଦ ବୋଲୁଛି ଆ, ସେ ଅବସ୍ଥାରେ ବିଜୁ ଜନତା ଦଳ ଅଛି। ବିଜେଡି ପାଇଁ ବିଜେଡିର କୋକେଇ ଯାତ୍ରା, ଯେହେତୁ ମରିଗଲା ପରେ ବିଧାନସଭାକୁ ସେମାନେ ଆସିପାରିବେ ନାହିଁ, ତା ଆଗରୁ ଏଠି ଗୋଟେ ନାଟକ ଆରମ୍ଭ କରିଛନ୍ତି। ବିଜେଡି ମରିଗଲାଣି, ଆଉ ନାହିଁ, ଟିକେ ଟିକେ ଅଛି, ବହୁତ ଜଲ୍ଦି 29। କଂଗ୍ରେସର କଥା ଛାଡ଼ି ଦିଅନ୍ତୁ, ନ କହିବାର ଭଲ। କଂଗ୍ରେସ ଗୋଟେ ଆଉ କଣ ପାର୍ଟି ହେଇକିରି ଅଛି କି ଭାରତ ବର୍ଷରେ? ଆଉ ପାର୍ଟି ହେଇକିରି ଅଛି କି? ଯୋଉ ଦଳ ଆଉ ପାର୍ଟି ହେଇକିରି ନାହିଁ, ତାର କଥା କଣ କହିବା ଆମେ?